ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଅଛି, ତାଠୁ ଅଧିକାଂଶ ଲୋକ ଅନଲାଇନରେ ଅଛନ୍ତି। ପ୍ରଥମେ ଅନଲାଇନ୍ ବିଷୟ ଦେଖିବା, ତାପରେ ପତ୍ର ପଢ଼ିବା। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ।
ହ୍ୟାଲୋ, 8/4। ହ୍ୟାଲୋ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ ଶୁକ୍ର ମହାଦଶା ଚାଲ। କ'ଣ ଜାଣିବେ 8/4 ପୁଷ୍ୟା କର୍କଟ?
ଆଜ୍ଞା, ତାର ବେଶୀ ପ୍ରୋବ୍ଲେମ ହଉଛି, ସେ କଥା ବୋଲେ ମାନେ ଏତି 33 ବର୍ଷ ହେଇଗଲାଣି, ବାହାଘର ହଉନାହିଁ। ତାର କେମିତି ଅଛି, କେମିତି ଭବିଷ୍ୟତ କହିଲା।
ହବ। ଏବେ ବି ହବନି ଏବେ। ହଁ, ଏବେ ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଖାଲି ତମ ଛୁଆର ନୁହଁ, ଭାରତ ବର୍ଷର। ଦେଖୁଛନ୍ତି କେମିତି କେମିତି ସବୁ ହେଉଛି ପରିସ୍ଥିତି, କରୋନା, କୋଭିଡ, ଡେଙ୍ଗୁ, ପାର୍ଲାମେଣ୍ଟରେ କେମିତି ପିଟାପିଟି ହେଉଛନ୍ତି। ପୁଷ୍ୟା କର୍କଟ ପାଇଁ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। କୋ ପର୍ଯ୍ୟନ୍ତ ଚାଲିବ? ତାରିଖ ନୋଟ୍ କରନ୍ତୁ, 4/11/2021 ପର୍ଯ୍ୟନ୍ତ। ତାପରେ ପରିସ୍ଥିତି ବଦଳିବ। ଏ ଯେଉଁ ବାହା ହେଇପାରୁନି, ବୟସ ହେଇଗଲା ବୋଲି କହିଲେ, କୌଣସି ଶାସ୍ତ୍ରରେ ଯୋଡ଼ା ବର୍ଷ ବୋଲି ନାହିଁ। ଚୁଛାରେ ଗୋଟେ ମିଥ୍ୟା ଅପପ୍ରଚାର କରାଯାଉଛି ଆଜ୍ଞା। ଏଣୁ ବର୍ତ୍ତମାନ ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। 8/4 ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ଲେଖୁଛନ୍ତି ତ? ନିଶ୍ଚିତ ଭାବରେ ମୁଁ କହିବି ଯେ କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଏ। ହେଲେ ବିବାହ ହେବ କେବେ ଲେଖନ୍ତୁ। ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଆପଣଙ୍କର କୋଣରୁ ବିବାହ ପ୍ରସ୍ତାବ ଆସେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ, କିମ୍ବା ଯଦି ହେଇପାରିନାହିଁ, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି ତାରିଖ ପଡ଼ିବ ଲେଖନ୍ତୁ, 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ଯଦି ମାର୍ଚ୍ଚ 14 ଭିତରେ ହେଇନାହିଁ, ନିଶ୍ଚିତ ଭାବରେ 18/4/2022 ଠାରୁ 17/7/2022, ଆସନ୍ତା ବର୍ଷ ବାହୁଡ଼ା ପୂର୍ବରୁ ବିବାହ ସୁନିଶ୍ଚିତ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି, ଦେଖିବା। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
Hello, hello, hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହାଲୋ ହାଲୋ କଲେ କିଛି ହବନି ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର। ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
ବିଛା ରାଶି, ଅନୁରାଧା ନକ୍ଷତ୍ର। ହ୍ୟାଲୋ।
ହଁ, କ'ଣ ପ୍ରଶ୍ନ କ'ଣ ଅଛି?
ସାର୍, ଝିଅର ଚାକିରି ଲାଇନରେ ଯିବାକୁ ଚାହୁଁଛି। ସେ BSc କରିଛି। ସେ କୋଉ ଲାଇନରେ ଗଲେ ତାର ଭଲ ହବ, ଆଉ ବାହାଘର କେବେ ହବ?
ଏବେ କିଛି ହେବନି। ଅନୁରାଧା ନକ୍ଷତ୍ର, ବିଛା ରାଶି, ନରେନ୍ଦ୍ର ମୋଦିଙ୍କର 17/8 ଅନୁରାଧା ନକ୍ଷତ୍ର। ସିଏ ତ ପଳାଇବେ କ୍ଷମତାରୁ ଡିସେମ୍ବର 1ରେ। 1000 କେସ୍ ତାଙ୍କ ନାଁରେ ଫାଇଲ୍ ହେବ ଏବେ। ତେଣୁକରି ଆପଣଙ୍କର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଖରାପ ସମୟ ଆରମ୍ଭ ହୋଇଯାଇଛି। ଏଇ ଅଶୁଭ ସମୟ ନିରନ୍ତର ଭାବରେ ଏଇ ବର୍ଷ ଯାକ ଚାଲିବ। ଏଣୁ ଚାକିରି ଥିଲେ ପଳେଇବ, ଆସିବ କ'ଣ? କିନ୍ତୁ ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ, 25/12/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ, ସରକାରର ପ୍ରଶ୍ନ ଉଠୁନାହିଁ, ସରକାରଙ୍କ ପାଖରେ ଦରମା ଦେବାକୁ ଟଙ୍କା ନାହିଁ, ବଜାରରୁ ଲୋନ୍ ବଣ୍ଡ ଉଠେଇବେ। ଖାଲି gentleman in the rank, nothing in the bank, ବଡ଼ ବଡ଼ କଥା କହୁଛନ୍ତି। ଆପଣ ତ ଦେଖିଲେ ନା, ପେଟ୍ରୋଲ 100ରୁ ଅଧିକ, ଡିଜେଲ 100ରୁ ଅଧିକ, ଖାଇବା ତେଲ 200, ଗ୍ୟାସ୍ 400ରୁ 900। ଆଚ୍ଛା ଦିନ ଆସିଗଲା, ଦେଖିଦେଲେ। କିନ୍ତୁ ଆପଣଙ୍କ ପାଇଁ 17/8 ଅନୁରାଧା ନକ୍ଷତ୍ର ବିଛା ପାଇଁ 25/12/2021 ପରେ ପରିସ୍ଥିତି ବଦଳିଯିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ଅର୍ଥ ସଞ୍ଚୟ କରିପାରିବେ, ଋଣ ମଧ୍ୟ ପରିଶୋଧ କରିପାରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ବିବାହ କରିବେ। କେବେ କରିବେ? ନୂତନ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ରାଶି ହଉଛି କନ୍ୟା ରାଶି, 13 କାଳ 6 ପଣ।
ନକ୍ଷତ୍ର ଆଜ୍ଞା?
ନକ୍ଷତ୍ର ଆଜ୍ଞା ଟିକେ ଜାଣିନି। କନ୍ୟା ରାଶି, 13 କାଳ 6 ପଣ।
କୁହନ୍ତୁ, କୁହନ୍ତୁ, ନମ୍ବର କୁହନ୍ତୁ।
ଆଉ ଜନ୍ମ 13 କାଳ 6 ପଣ, ଜନ୍ମସ୍ଥାନ ହଉଛି
13 ତଳେ
6।
ଆଜ୍ଞା, କଣ ଜାଣିବେ?
ଆଜ୍ଞା, ମୋର ଟିକେ କଣ ଏବେ ଖରାପ ସମୟ ଚାଲିଛି, କେବେ ଟିକେ ଭଲ ପଡିବ?
ଆହୁରି ଖରାପ ଚାଲିବ। ଭୟଭୀତ ହେବେ ନାହିଁ, ମୁଁ ଭୟଭୀତ କରୁନି। 13 ହେଲା ନକ୍ଷତ୍ର, ହସ୍ତା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ୟାପରେ 16 ବର୍ଷ ବୃହସ୍ପତି। କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଭଲ ସମୟ କେବେ ଆସିବ? ଦିନକୁ 24 ଘଣ୍ଟା ଭଗବାନ ଆପଣଙ୍କ ପରି ଲୋକଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଆପଣଙ୍କ ରାତି କୃଷ୍ଣ ପକ୍ଷ ଚାଲିଛି, ହେଲେ ଶୁକ୍ଳ ପକ୍ଷ କେବେ ଆସିବ? ଲେଖନ୍ତୁ, 17/11/2021 ପରେ ବୃହସ୍ପତି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ କୁମ୍ଭ ରାଶିରୁ ମକର ରାଶିକୁ, କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26 12 ମୀନ ରାଶି। ମୀନ ରାଶି।
କଣ ଜାଣିବେ?
26/12।
କଣ ଜାଣିବେ?
26/12, 24/10 1996 ଜନ୍ମ ତାରିଖ।
ପ୍ରଶ୍ନ କଣ ଅଛି?
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କଣ ଅଛି କୁହନ୍ତୁ ଆଜ୍ଞା।
26। ପୁଅର ଚାକିରି ଫାକିରି ହେଇପାରିବ କି ନାହିଁ?
ଆଜ୍ଞା।
ଚାକିରି ବିଷୟରେ ବୁଝିବା ପାଇଁ।
ହ୍ୟାଲୋ, ଚାକିରି?
ଚାକିରି ବିଷୟ ପାଇଁ ବୁଝିବା ପାଇଁ।
ହଁ, ପାଠ କଣ ପଢିଛନ୍ତି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, 26/12 ମୀନ ରାଶି।
ଆଜ୍ଞା, କଣ ପାଠ ପଢିଛନ୍ତି? ଇଏ ତ MLA MP ନାହିଁ ନା ଟିପ ପକେଇଲେ ମିଳିବ। ଯୋଗ୍ୟତା କଣ?
MCA କରିଛନ୍ତି, MCA।
ହଁ, MCA ଏବେ ହବ ଚାକିରି। ଲେଖନ୍ତୁ, ଲେଖନ୍ତୁ। ନିଶ୍ଚିତ ଭାବରେ ମୀନ ରାଶି ପାଇଁ MCA, master of computer application, MCAର full form. ଯେହେତୁ କି ପାଠ ପଢ଼ିଛନ୍ତି, ଯୋଗ୍ୟତା ହାସଲ କରିସାରିଛନ୍ତି, ସରକାରୀ ଚାକିରି ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ମାନେ ଜନ୍ମସ୍ଥାନ ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ, କିମ୍ବା ପଶ୍ଚିମ ଦିଗ ଜନ୍ମସ୍ଥାନ ଠାରୁ ବମ୍ବେ ମଧ୍ୟରେ ନିଶ୍ଚିତ ଭାବରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ଉପାର୍ଜନକ୍ଷମ ହୋଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ଅଧିକ ଉପାର୍ଜନ ପାଇଁ ଦୁଇ କିମ୍ବା ତିନୋଟି କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଦେଖିବା ଆଉ ଜଣେ କି କଲର ଲାଇନକୁ ଆସିଗଲେଣି। Hello.
Sir, hello.
Hello.
Hello sir, ନମସ୍କାର।
ଦୟା
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଶ୍ରବଣା ନକ୍ଷତ୍ର, ମକର ରାଶି।
22/10, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି।
ଆଜ୍ଞା ସାର୍।
ଦେବଗଣ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। 22/10 ଶ୍ରବଣା ମକର। ପ୍ରଶ୍ନ କ'ଣ ଅଛି?
ସାର୍, ବେପାର ବାଣିଜ୍ୟ କାହିଁ ସାରଙ୍କର ଉନ୍ନତି ହଉନି, ସବୁ ମାନ୍ଦା ହଉଛି।
ହବ, ହବ, ହଉନଥିଲା, କରୋନା ପାଇଁ ହବ। ଲେଖ, ଲେଖ। ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଭଲ ଚାଲିବ। ଏ ଯେଉଁ ବାଣିଜ୍ୟ ବ୍ୟବସାୟ ହଉନି ବୋଲି କହୁଛନ୍ତି, କରୋନା କୋଭିଡ଼ ପାଇଁ ଥିଲା। ମୁଁ ଆପଣଙ୍କୁ କହିଥିଲି 2020ରେ କହିଥିଲି କନ୍ୟା ସଂକ୍ରାନ୍ତି ଯିବ ବୋଲି। ତାପରେ କହିଥିଲି ଜଗନ୍ନାଥ ନବଯୌବନ ପଡ଼ିଲେ। ଦେଖିଲେ ଆଜ୍ଞା, ସବୁ ଭିତରେ ଡ୍ରା କଲେ, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ବୋଧେ ସରକାରଙ୍କୁ କିଛି ମେସେଜ ଆସିଥିବ ଯେ ରାତିରେ ମୁଁ ପଳେଇ ଆସିବି, କାଉଥରେ ପାହାନ୍ତିଆକୁ ପଳେଇବି, ତେଣୁକରି ଲକଡାଉନ୍ କଲେ ସନ୍ଧ୍ୟା 6ରୁ ପାହାନ୍ତିଆ କର ବୋଲି। ତେଣୁକରି ସରକାର ଲୁଚୁଛି ନା ଗୋଡ଼ ଦୁଇଟା ଦୃଷ୍ଟି ପରି କରୁଛି। ଏଣୁ କରୋନା ନାହିଁ, ଗଲାଣି। ଏଇଟା କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଘୋଷଣା କରାଯାଇଛି। ନିର୍ବାଚନ ହେବ, ପରୀକ୍ଷା ହେବ, ସଭା ସମିତି ହେବ, କେବଳ ପଇସା ଆଦାୟ କରିବା ପାଇଁ ଘୋଷଣା। ଯେହେତୁ କି ଆପଣଙ୍କ ପାଇଁ 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଭଲ ସମୟ ଚାଲିଛି। ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ବୁଧବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଦେଖିବେ 3 ସପ୍ତାହ ମଧ୍ୟରେ ଆର୍ଥିକ ଅଭିବୃଦ୍ଧି ଘଟିବ, ବ୍ୟବସାୟରେ ଉନ୍ନତି ଘଟିବ, ଋଣ ପରିଶୋଧ କରିବେ ଏବଂ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର, ମୁଁ ପ୍ରଦୀପ କହୁଥିଲି ଜଗତସିଂହପୁର ସାର୍।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର?
ଆଜ୍ଞା ସାର୍।
ରାଶି ନକ୍ଷତ୍ର?
ରାଶି ହେଉଛି ସିଂହ ରାଶି, 11/5, 15/5/1997 ସାର୍।
କଣ ଜାଣିବେ?
ସାର୍, ମୋ ଜବ୍ ହଉନି।
କଣ ଜାଣିବେ?
ଆଉ ବହୁତ ସମସ୍ୟା ହଉଛି। ପରମାନେଣ୍ଟ ଚାକିରି ମଧ୍ୟ ସାର୍ ବର୍ତ୍ତମାନ ମିଳୁନାହିଁ ସାର୍।
ଆଜ୍ଞା, ଆଗରୁ ଖରାପ ସମୟ ଥିଲା। 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେଲା, 18 ବର୍ଷ ରାହୁ ଚାଲିଛି। ମୁଁ ଆପଣଙ୍କ ସହିତ ଏକମତ, ଖରାପ ସମୟ ଥିଲା। ଦଶରଥ ଅଯୋଧ୍ୟାର ରାଜା ଥିଲେ, କ୍ରିୟା ହେଲା ଥିଲେ, ଅଣ୍ଡରଷ୍ଟୁଡ। ବର୍ତ୍ତମାନ ଭଲ ସମୟ ଆସିଯାଇଛି। କେବେ? 20/6/2021 ବୃହସ୍ପତି ବକ୍ରି ହେଲେ କୁମ୍ଭ ରାଶିରେ, ସିଂହ ରାଶିଠାରୁ ସପ୍ତମ ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଅନିଶ୍ଚିତତା ପୁନରୁଦ୍ଧାର ହେବ। ଏପରିକି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସରକାରୀ ଚାକିରି ହେବ ନାହିଁ, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଏଇ ନିକଟ ଭବିଷ୍ୟତରେ, ଅର୍ଥାତ୍ 15/10/2021 ପୂର୍ବରୁ କର୍ମକ୍ଷେତ୍ରରେ ଉପସ୍ଥାପିତ ହେବା ସୁନିଶ୍ଚିତ। କିନ୍ତୁ ଶତ୍ରୁମାନେ ଛାଇ ପରି ଲାଗିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ୟମରେ ସଫଳତା ମିଳିବ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଶ୍ୱାଳ କହୁଛି, ଯାଜପୁର ଡିଷ୍ଟ୍ରିକ୍ଟ ମଙ୍ଗଳପୁର ଗ୍ରାମର ରଡ଼ଗାଁ ଗାଁ ଅଛି ସେଇଠୁ।
ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ ରାଶି, ଦ୍ୱିତୀୟ ନକ୍ଷତ୍ର।
2/1, କଣ ପ୍ରଶ୍ନ ଅଛି?
ସାର୍, ମୋ ଭାଇର ବାହାଘର ହେଇପାରୁନି।
ହବ ହବ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି ପାଇଁ ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି ଅଛି। ଭାଇଙ୍କ ପାଇଁ ଯେଉଁ ଭାଉଜ ଆସିବ ବା ଯେଉଁ ଜୀବନସାଥୀ ଆଣିବେ, ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଲେଖାଯାଇଛି। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ହେଲେ ବିବାହ କେବେ ହେବ? ତାରିଖ ନୋଟ୍ କରନ୍ତୁ। ହଠାତ୍ ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନା ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ। ତାରିଖ ନୋଟ୍ କରନ୍ତୁ, ମାଘ ମାସ 14/1/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହ୍ୟାଲୋ, କଟକରୁ କହୁଥିଲି।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆଜ୍ଞା, କ୍ୟାରିୟର
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ
ଆଜ୍ଞା।
ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ପ୍ରଶ୍ନ ଅଛି କଣ?
ଆଜ୍ଞା, କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି।
ହ୍ୟାଲୋ।
+2 ଏକ୍ଜାମ ରେଜଲ୍ଟ କାଲି ବାହାରିଛି ତ, ଆଗକୁ କଣ କରିବାକୁ ଚାହୁଁଛି?
ହଁ, ଚାଲିଛି, ଭଲ ଚାଲିନି ଅବଶ୍ୟ। ରିଜଲ୍ଟ ବାହାରିବ। ଆଜିକାଲି ତ ଦେଖୁଛନ୍ତି ଆଜ୍ଞା, ମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ ଭିତରେ ସମୟ ନାହିଁ। ଗୋଟେ କହୁଛନ୍ତି, ଗୋଟେ କରୁଛନ୍ତି, ଯାହା କରୁଛନ୍ତି ତାହା କହୁନାହାନ୍ତି, ଯାହା କହୁଛନ୍ତି ତାହା କରୁନାହାନ୍ତି। ପରୀକ୍ଷା ଅନଲାଇନରେ ହେବ, ଯାହା ହେବ। ସେମାନେ ଯଦି ଇଞ୍ଜିନିୟର ଡାକ୍ତର ହେଲେ ପୋଲ୍ ବିଲ୍ଡିଂ କୋଲାପ୍ସ ହେବା ସୁନିଶ୍ଚିତ। ଡାକ୍ତର ହେଲେ ରୋଗ ପେସେଣ୍ଟକୁ ମଧ୍ୟ ମାରିଦେବେ। ଅନଲାଇନରେ ପାଠ ଚାଲିଛି। ଆଉ ଯେଉଁ ରିଜଲ୍ଟ ବାହାରିଛି 99.8 କହିବେ ସତେ କି ସେମାନେ ଏକା ଆଇନ କରୁଛନ୍ତି। ଯେଉଁ ସେଣ୍ଟରରେ 100 100 ହେବ ସେ ସେଣ୍ଟର କ୍ୟାନସେଲ। ଇଲେକ୍ସନ ଅଫିସର କହୁଛି ଯେଉଁ ବୁଥରେ 100ରୁ 100 ପୋଲ୍ ହେବ ସେଇ ଭୋଟ କ୍ୟାନସେଲ। ଏ କେମିତି ରିଜଲ୍ଟ ବାହାରୁଛି କେବଳ ଭଗବାନ ଏକା ଜାଣିଛନ୍ତି। କିନ୍ତୁ ଯେହେତୁ କି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଖରାପ ସମୟ ଚାଲିଲେ ମଧ୍ୟ ଭଲ ସମୟ ଆସିବ। କେବେ ଆସିବ? 23/11/2021 ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ଉଚ୍ଚଶିକ୍ଷା ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରିବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଯେହେତୁ କି ମାର୍ଗଶିର ମାସଠୁ ଭଲ ସମୟ ଆସିବ, ଉଚ୍ଚଶିକ୍ଷା ବୈଷୟିକ ଶିକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ଆଶାଠାରୁ ଉଚ୍ଚଶିକ୍ଷାରେ ଅଧିକ ପ୍ରତିଶତ ମାର୍କ ପାଇ ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello
sir, good morning sir.
Hello
sir, ନମସ୍କାର ସାର୍।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସତ୍ୟବ୍ରତ ମହାରଣା, କୁମ୍ଭ ରାଶି, 25/11 ସାର୍।
ନକ୍ଷତ୍ର?
ସାର୍ ନମସ୍କାର।
23/11 ଧନିଷ୍ଠା କୁମ୍ଭ, ଆଜ୍ଞା, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି? ନାଇଁ। କ'ଣ ପଚାରିବେ? ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପଚାରିବାକୁ ଚାହୁଁଛି ସାର୍, ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାଇଁ? ନାଇଁ।
ଆଜ୍ଞା, ହ୍ୟାଲୋ।
ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାଇଁ ସାର୍ ପଚାର।
ଆଗକୁ? ହ୍ୟାଲୋ।
ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାଇଁ ସାର୍?
ଆପଣଙ୍କର ପ୍ରଶ୍ନ ଷଷ୍ଠ ହଉନି ଆଜ୍ଞା, ପ୍ରଶ୍ନ ଷଷ୍ଠ ହଉନି।
ଆଗକୁ ସାର୍ ଭଲ ଜବ୍ ଅଛି କି ନାଇଁ ସାର୍ ମୋର?
ଆଜ୍ଞା, ବର୍ତ୍ତମାନ ତ ଖରାପ ଚାଲିଛି, ଆଗକୁ ମଧ୍ୟ ଖରାପ। କେବେ ଭଲ ଆସିବ ତାରିଖ ନୋଟ୍ କରନ୍ତୁ। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ବର୍ତ୍ତମାନ ଖରାପ ସମୟ ଚାଲିଛି। ଲେଖନ୍ତୁ, 14/11/2021 ଠାରୁ ଭଲ ସମୟ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ ଏବଂ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ତା ପୂର୍ବରୁ କିଛି ହେବ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।